ସରିଲା ସୁମନ ଓ ସାପ୍ଲିନଙ୍କ ରିସେପସନ୍ ପାର୍ଟି। ଖୁବ୍ ସୁନ୍ଦର ଭାବେ ସଜେଇ ହୋଇ ଷ୍ଟେଜ୍ ଉପରେ ଠିଆ ହୋଇଛନ୍ତି ସୁମନ ଆଉ ସାପ୍ଲିନ। ତେବେ ଦର୍ଶକ ବନ୍ଧୁ, ଗତ 3 ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୁମନ ଆଉ ସାପ୍ଲିନ। ବର୍ତ୍ତମାନ ସମୟରେ ତାଙ୍କର ଖୁବ୍ ଧୁମଧାମରେ ରିସେପସନ୍ ପାର୍ଟିଟି ସମ୍ପନ୍ନ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଆଗକୁ ଦେଖନ୍ତୁ କେଉଁଭଳି ଭାବରେ ସୁମନ ଆଉ ସାପ୍ଲିନଙ୍କ ରିସେପସନ୍ ପାର୍ଟିଟି ସମ୍ପନ୍ନ ହୋଇଥିଲା, ତା ସହିତ କେଉଁ କେଉଁ କଳାକାରମାନେ ଆସି ସୁମନ ଆଉ ସାପ୍ଲିନଙ୍କ ରିସେପସନ୍ ପାର୍ଟିରେ ଯୋଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ପ୍ରିୟ ଯୋଡ଼ି ସୁମନ ଆଉ ସାପ୍ଲିନଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଏ ଯୋଡ଼ିକୁ ପସନ୍ଦ ମଧ୍ୟ କରିଥିବେ। ଗତ 3 ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଭିନେତା ସାପ୍ଲିନ ଓ ସୁମନ। ତେବେ ଦର୍ଶକ ବନ୍ଧୁ, 4 ବର୍ଷର ପ୍ରେମର ସଂଘର୍ଷ ପରେ ବର୍ତ୍ତମାନ ପାଇଁ ସୁମନ ଓ ସାପ୍ଲିନ ଏକାଠି ହୋଇଛନ୍ତି। ତେବେ ବାହାଘରର ରୀତିନୀତି ଅନୁସାରେ ହୋଇଥିଲା। ତେବେ ବାହାଘରକୁ ନେଇ ସୁମନ ଓ ସାପ୍ଲିନ ବେଶ ଖୁସି ମଧ୍ୟ ରହିଥିଲେ। ବର୍ତ୍ତମାନ ସମୟରେ ଦୁହିଁଙ୍କର ରିସେପସନ୍ ପାର୍ଟି ମଧ୍ୟ ସମ୍ପନ୍ନ ହୋଇସାରିଛି। ଖୁବ୍ ସୁନ୍ଦର ଡେକୋରେସନ୍ ସାଙ୍ଗକୁ ଧୁମଧାମର ଲାଇଟ୍, ତା ସାଙ୍ଗକୁ ବାଣର ରୋଷଣୀ, ଆଉ ଷ୍ଟେଜ୍ ଉପରେ ଠିଆ ହୋଇଛନ୍ତି ସୁମନ ଆଉ ସାପ୍ଲିନ। ସେ ପୁଣି ରଜାଠାରୁ ରାଣୀ ପର୍ଯ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ତେବେ ଯେଉଁଭଳି ଭାବରେ ତାଙ୍କ ବାହାଘରର ଡେକୋରେସନ୍ ହୋଇଥିଲା, ସେଇଭଳି ଭାବରେ ତାଙ୍କ ରିସେପସନ୍ ପାର୍ଟିର ମଧ୍ୟ ଡେକୋରେସନ୍ ଖୁବ୍ ସୁନ୍ଦର ଭାବେ ହୋଇଥିଲା, ଯାହାକୁ ପ୍ରଶଂସା କରିଛନ୍ତି ତାଙ୍କ ଫ୍ୟାନ୍ସ, ଫଲୋଅର୍ ଆଉ ତାଙ୍କ ରିଲେଟିଭ୍ସ। ତେବେ ଏଥିରେ ବହୁତ ବଡ଼ ବଡ଼ କଳାକାରମାନେ ସାମିଲ ହୋଇଥିଲେ, ଯେଉଁଥିରେ କି ବେଶ ଖୁସି ଥିଲେ ସୁମନ ଆଉ ସାବିନ। ତାଙ୍କୁ ପାଛୋଟି ନେଇଥିଲେ ଆଉ ସାଙ୍ଗରେ ଆଣିଥିଲେ ଗେଷ୍ଟମାନେ କିଛି କିଛି ଉପହାର, ଯାହା ସୁମନ ଆଉ ସାବିନଙ୍କୁ ଦେଇଥିବାର ଦେଖିବାକୁ ମିଳିଥିଲା। ତା ସହ ସୁମନ ଆଉ ସାବିନ ବିଭିନ୍ନ ପ୍ରକାର ପୋଜ୍ରେ ଫଟୋ ଓ ଭିଡ଼ିଓ ମଧ୍ୟ ସୁଟ୍ କରୁଥିବାର ନଜରରେ ଆସିଥିଲେ। ତେବେ ଦୁହେଁ ବେଶ ସୁନ୍ଦର ଦେଖାଯାଉଥିଲେ। ବର୍ତ୍ତମାନ ସମୟରେ ଦୁହେଁ ଖୁସି ଅଛନ୍ତି ଆଉ ସେ ଓଡ଼ିଆ ଘରର ବୋହୂ ଭାବେ ଚଳିବାକୁ ନିଷ୍ପତ୍ତି ନେଇଛନ୍ତି ଅଭିନେତ୍ରୀ ସୁମନ। ଆଉ ଏକଥା ମଧ୍ୟ ସେ କହିଛନ୍ତି କି ଯେ କିଛି ଦିନର ଗ୍ୟାପ୍ ପରେ ସେ ଦୁହେଁ ପୁଣି ଓଲିଉଡ଼ ଜଗତକୁ ଫେରିବେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଲାଇକ୍ କରନ୍ତୁ। ତା ସହିତ ସୁମନ ଆଉ ସାବିନ ପାଇଁ ରେଡ଼୍ ହାର୍ଟ ଗୋଟିଏ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।